ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କରୋନା ସଚେତନତା ଅଭିଯାନ ଏବଂ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ବେଶ ପ୍ରଶଂସା ସାଉଁଟିଥିବା ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ବିରୋଧରେ ବ୍ୟାପକ ଜନସଚେତନତା ପାଇଁ ମାହାଙ୍ଗା ଅଞ୍ଚଳର ସାମ୍ବାଦିକ, ଡାକ୍ତର, ପୋଲିସ, ବିଡିଓ, ତହସିଲଦାର, ସରପଞ୍ଚ, ଅଙ୍ଗନବାଡି କର୍ମୀମାନଙ୍କ ଅବଦାନ ବାସ୍ତବରେ ପ୍ରଶଂସନୀୟ ବୋଲି ବ୍ଲକ ଚେୟାରମ୍ୟାନ ଶରତ ନାୟକ ମତବ୍ୟକ୍ତ କରିଥିଲେ। ବୁଧବାର ପୂର୍ବାହ୍ନରେ ଗୌଡ଼ପଡ଼ା ଡାକବଙ୍ଗଳାଠାରେ କୋଭିଡ-19 ଯୋଦ୍ଧା ଭାବରେ ଆଇଆଇସି ରଞ୍ଜନ ପ୍ରଧାନ, ଡାକ୍ତର ହେମନ୍ତ ସିଂ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ଆଡିସନାଲ ବିଡିଓ ମହେଶ୍ୱର ସେଠୀ, ସାମ୍ବାଦିକ ସୀତାନାଥ ସିଂ, ସାମ୍ବାଦିକ ଅଖିଳେଶ ମହାନ୍ତି, ସାମ୍ବାଦିକ ଉମାକାନ୍ତ ଜେନା, ସାମ୍ବାଦିକ ଦୀପକ ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ବିଜୟ ଜେନା, ରଶ୍ମି ମହାନ୍ତି, ଧନେଶ୍ୱର ସେଠୀ, ସୁରେଶ ବଳ, ହରିହର ସାହୁ, ଅପରାକାନ୍ତ ନାୟକ, ଯଯାତି ସିଂ, ଆଶିଷ ସାମଲ, ସୁଭାଶିଷ ବସନ୍ତ ରାୟ, ଅରୁଣ ଲେଙ୍କା, ସରପଞ୍ଚ କାର୍ତ୍ତିକ ଜେନା, ସରପଞ୍ଚ ରାଜଶ୍ରୀ ବିଶ୍ୱାଳ, ସରପଞ୍ଚ ନିରୁପମା ମହାପାତ୍ର, ଅଙ୍ଗନବାଡି କର୍ମୀ କାନ୍ତିଲତା ନାୟକ, ଏଏସ୍ଆଇ ହାଫିଜ ଖାଁ ଏବଂ ମହେଶ୍ୱର ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ଅଖିଳେଶ ମହାନ୍ତି ଏହି ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ସାମ୍ବାଦିକ ତାପସ ବିଶ୍ୱାଳ ଅତିଥି ପରିଚୟ ଏବଂ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ଗ୍ରାମ ପଞ୍ଚାୟତବାସୀ। ସୂଚନା କି ଲଡୁଗାଁ ମିନି ଷ୍ଟାଡିୟମ ଠାରୁ ମୁଟ୍ରା ବାହେଲି ରାସ୍ତା ନିର୍ମାଣ କାର୍ଯ୍ୟ ଅତିରୁ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ବଡ କଥା ହେଲା, ରାତାରାତି ପ୍ଲୋକିନ ଗାଡି ଲଗାଇ ପାଖରେ ଥିବା ପୋଖରୀ କୂଳରୁ ମାଟି କାଢି ଟିପ୍ପର ଗାଡି ମାଧ୍ୟମରେ ମାଟି ଟାଣି ରାସ୍ତାରେ ପକାଇଥିବା ବେଳେ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଲେବର କାର୍ଡଧାରୀ ଶ୍ରମିକ ଓ ସ୍ଥାନୀୟ ଲୋକ ସରପଞ୍ଚଙ୍କୁ କହିଲେ ମଧ୍ୟ ସେ ମାନି ନଥିଲେ। ଅଣକୁଶଳୀ କାର୍ଯ୍ୟକୁ ଏଭଳି ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି ସ୍ଥାନୀୟ ସରପଞ୍ଚ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆଶୁ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ ଫେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆଜି ଭୋର 4ଟା ବେଳୁ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅବକାରୀ ବିଭାଗ ଓଆଇସି ମନୋଜ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ସାନ ସିରେଇପୁର ଫରେଷ୍ଟ ବିଟ୍ ହାଉସ ପାଖରୁ 128 ଲିଟର ଚୋରା ଦେଶୀ ମଦ ସହ ଚାରୋଟି ବାଇକ୍ ଓ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଥାଉ କି ଦିନକ ତଳେ ଦେଶୀ ମଦ ଜବତ କରି କିଛି ଚୋରା ମଦ ବେପାରୀ ଗିରଫ ହୋଇଥିବା ବେଳେ ଆଜି ତାର ପୁନରାବୃତ୍ତି ଘଟିଛି। ଲକଡାଉନ ସୁବିଧା ନେଇ କିଛି ଚୋରା ମଦ ବେପାରୀ ସକ୍ରିୟ ହୋଇ ଉଠିଥିବା ବେଳେ ଏହାକୁ ଦେଖି ଅବକାରୀ ବିଭାଗ ମଧ୍ୟ ଆକ୍ସନ ମୋଡକୁ ଆସିଯାଇଛି। ଯାହା ଫଳରେ ଆଜି ଭୋରରୁ ସାନ ସିରେଇପୁର ଫରେଷ୍ଟ ବିଟ୍ ହାଉସ ନିକଟରୁ ଚୋରା ମଦ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।